ସାହୁ, ଆଠମଲ୍ଲିକ ବ୍ଲକ ବିଜେଡ଼ି ଦଳର ପ୍ରେସିଡେଣ୍ଟ। ଏଇ ଯେଉଁ ଏଇ ବର୍ଷ 2023 ମସିହା ଏଇ ଯେଉଁ ଦୁର୍ଗା ପୂଜା ଅବସରରେ ଆମର ବିଜେଡ଼ି ଦଳ ତରଫରୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ ଏବଂ ମୋର ବ୍ୟକ୍ତିଗତ ତରଫରୁ ଆମର ଓଡ଼ିଶାବାସୀଙ୍କୁ ଶାରଦୀୟ ଅଭିନନ୍ଦନ, ଶୁଭେଚ୍ଛା। ଏବଂ ଏଇ ଯେଉଁ ଅବସରରେ ବର୍ତ୍ତମାନ ତ ବର୍ଷା ଭଲ ହେଇଛି, ଆମର କୃଷିଜୀବୀ କୃଷକମାନଙ୍କର ନିଶ୍ଚିତ ଭାବରେ ଭଲ ଆୟ ହେବ ଏବଂ ସାରା ଓଡ଼ିଶାବାସୀ ସମସ୍ତେ ସୁଖ ସମୃଦ୍ଧିରେ ରହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ଏବଂ ଏହି ଅବସରରେ ଏଇଟା ଶାରଦୀୟ ଅଭିନନ୍ଦନ, ଶୁଭେଚ୍ଛା। ଯାହା ହେଉ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟ ସାରା ଓଡ଼ିଶାରେ ପ୍ରତ୍ୟେକ ଗାଁ ଗାଁରେ ଏଇ ଯେଉଁ ଜନସମ୍ପର୍କ ପଦଯାତ୍ରାରେ ଘରେ ଘରେ ପହଞ୍ଚିଛି, ଏଇଟା ବଡ଼ ସୌଭାଗ୍ୟର କଥା। ଏ ଯେଉଁ ଆମର ନବୀନ ଓଡ଼ିଶା, ନୂତନ ଓଡ଼ିଶାର ଯେଉଁ ତାଙ୍କର ଯେଉଁ ସ୍ୱପ୍ନ ନିଶ୍ଚିତ ଭାବରେ ସାକାର ହେବ। ଏଥିପାଇଁ ମୁଁ ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କର ଶୁଭ କାମନା କରୁଛି।